ଆଜି ଭିଡ଼ିଓ କରିପାରିଲିନି। ପରିବାପତ୍ର କାଟିକି ଡାଲମା ବସେଇଲି, ଭଜା କଲି, ଭାତ ରାନ୍ଧିଲି, ଅରୁଆ ଭାତ କଲି, ତାର ଉଷୁନା ଭାତ କଲି। ଆଉ ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ ସେଇ ସମୟରେ କଟାକଟି ବେଳେ ଆଉ ଭିଡ଼ିଓ କରିପାରିଲିନି। ଆଉ ଏବେ ଦେଖନ୍ତୁ, ମୁଁ ଖାଉଛି ଡାଲମା, ଏଇଟା ଭଜା, ଭାତ। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାଆଙ୍କୁ ଟିକେ ସମର୍ପଣ କରିକି ଖାଇବି। ଆଉ ଏବେ ଖାଇବା, ଆପଣମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକି। ବଢ଼ିଆ ହେଇଛି ଡାଲମାଟା, ଗୁଆ ଘିଅ ଦେଇକି। ଭାତରେ ବି ଟିକେ ଘିଅ ପକାଇ ଦେଇଛି। ଆଜି ଗୁରୁବାର ତ, ଘିଅ ଲକ୍ଷ୍ମୀଙ୍କର ପ୍ରିୟ ଟିକେ, ଆଉ ସେଥିପାଇଁ ସବୁ ଟିକେ ଘିଅ ପକେଇକି ଖାଉଛି। ଆଉ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଏବେ ଆରମ୍ଭ କଲି। ସକାଳୁ ଗାଧୋଇ ପାଧୋଇ ତ ପଳେଇ ଆସିଲିଣି। ଆଜି ଟିକେ ଡେରିରେ ଗାଧେଇଛି, ଆଉ ଅନ୍ଧାର ଅନ୍ଧାର ଗାଧେଇନି। କାଲି ରାତିରେ ପ୍ରବଳ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି, ଆଉ ଭଲ ଲାଗିଲାନି। ଆଜି ଟିକେ ଡେରି କରି କ'ଣ, ତଥାପି 5:30ରେ ଉଠିଲି। 5ଟାରେ ଉଠିଲିଣି, ନିଦ ଭାଙ୍ଗିଗଲାଣି ଆଗରୁ, କିନ୍ତୁ କାମ କରିବାକୁ ଗଲି 5:30ରୁ। ମୁଁ କହିଲି ଆଉ ଏତେ ଅନ୍ଧାରରେ ଯାଇକି ଯିବିନି କାମ କରିବାକୁ। ଏ କ୍ରିମ୍ଟା ଲଗାଉଛି। ଆଉ ହଉ।
ଦୋକାନ ଖାତାରେ।
ହଁ।
ଅଷ୍ଟମୀ ଚାଉଳଟା ଦେଲା ପଇସା।
ଥଣ୍ଡା ପ୍ରବଳ ହେଇଯାଇଛି। ପୁଅ ବି ଟ୍ୟୁସନ୍ ଗଲା, ତାକୁ ଟିକେ ଖାଇବାକୁ ଦେଲି। ଖାଇବାକୁ ଦେଇ ଦେଇ ସାରିକି ଗଲି ବାହାର କାମ କରିବାକୁ। କାମ ହେଇ ମାନେ ସବୁ ଦାଣ୍ଡ କରିକିବୁ, ପାଉଁଶ କାଢ଼ିବୁ, ବାସନ ମାଜିବୁ, ଛୁଞ୍ଚ ଦେବ ଯେଉଁଟା। ବେଳେବେଳେ ତା ପୂର୍ବ ଦିନ 4ଟା 5ଟା ବେଳକୁ ବି ଲିପି ଦେଇଥାନ୍ତି ଚୁଲି। ତାପରେ ଘର ଫର ଝଡ଼ା ହେବ, ଆଉ ଯାହା ଲୁଗାପଟା ପଡ଼ିଥିବ, ଛୁଆ ବଦଳା ବଦଳି କରି କପଡ଼ା ପତ୍ର ତାକୁ ସଫା କରିବୁ। ସବୁ ସାରିକି ହେଇ ଆସିଲି, ଗାଧୋଇ ପାଧେଇକି ଆସିଲି। ଯେ ଠାକୁର ପୂଜା, ଥଣ୍ଡା ଜୋର ହେଇଯାଇଛି। ଏଇ ଯେଉଁ କାର୍ତ୍ତିକ ମାସରୁ ଗାଧେଇବା, ଆମେ ମାଣ ବସିବା ବୋଲି ଭୋର ଭୋର ଉଠିକି ଗାଧେଇବା। ପୁରା କାଲି ରାତିରେ ଏତେ ତଣ୍ଟି ଦରଜ ହେଇଯାଇଛି ଯେ ମାନେ ବାହାରକୁ ଉଠିଲି ଏଗୁଡ଼ା ସବୁ କାଟୁଥାଏ କଥା କହିଲା ବେଳକୁ। କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଉଛି, Pond's powder, Fair Lovely cream. ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଯେତେବେଳେ ରୋଷେଇବାସ ଆଗେ ଯେତେବେଳେ ମୋବାଇଲ ଦେଖୁଥିଲି, ସବୁ ୟୁଟ୍ୟୁବରୁ ଦେଖିଲି, ବ୍ଲଗ୍ ସବୁ ଦେଖିଲି, ରୋଷେଇବାସ ସାରିଦିଏ। ସାରିଦେଲା ପରେ ସବୁ କାମ ସରିବ, ଶୋଇବା ପୂର୍ବରୁ ମୁଁ ଟିକେ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବରେ ସେତେବେଳେ ଏତେ ସବୁ ବ୍ଲଗ୍ସ କରୁନଥିଲେ, ଯେଉଁ ଅଳ୍ପ ଅଳ୍ପ ସବୁ କରୁଥିଲେ, ତାଙ୍କ ଭିଡ଼ିଓ ମୁଁ ସବୁ ଦେଖେ।
ସର୍ବଭାରତୀୟ IAS ପରୀକ୍ଷାରେ ପ୍ରଥମ ହୋଇଥିବା ପ୍ରଥମ ଓଡ଼ିଆଙ୍କ ନାମ କଣ? ଅପସନ ହେଉଛି ସହଦେବ ସାହୁ, ସୀତାକାନ୍ତ ମହାପାତ୍ର, ଋଷିକେଶ ପଣ୍ଡା, ରୂପା ମିଶ୍ର। ବାବା କେତେ ଖୁସି ଅଛନ୍ତି ଆପଣ ଏଠି ଆସିଲେ। ତାଙ୍କ ମନର କୋଉଠି ଗୋଟେ ସ୍ୱପ୍ନ ତାଙ୍କ ଭିତରେ ଥିଲା କି ମୁଁ ଏଇ ଶୁଣିଲା ମୋ ରୋମଟା ଖେଳୁଛନ୍ତି, କେତେ ଇମୋସନାଲ ହେଇଗଲେଣି ଆପଣଙ୍କ ପାଇଁ।
କାଲିଠୁ ମାଆଙ୍କ ସିନ୍ଦୁର ଲଗେଇଥିଲି, ଆଜି ସାବୁନ ଭଲସେ ମାରିକି ଛଡ଼େଇନି।
ହଁ, ଯେ କହୁଥିଲି କି ଯେଉଁ ୟୁଟ୍ୟୁବରେ ସବୁ ବ୍ଲଗ୍ସ କରନ୍ତି, ସବୁ ଦେଖେ। ପ୍ଲିଜ୍ ମୁଁ ତାର ଗୋଟେ ଅନୁଭୂତିର ଭିଡ଼ିଓ ବନେଇବି, ମୋର କିଛି ଭିଡ଼ିଓ। ତମେ ବା ଏଇ 8 ଦିନ ତଳେ ଆଇଥିଲ।
ଚାପୁନ ଭଲ କରି, କଟିଯିବ।
ଆର ଶୁକ୍ରବାର ବା ଆସିଥିଲ। ଏ ମା ତ ଲାଗୁଛି ଗୋଟେ ଯୁଗ ଭଳିଆ ତମେ ନ ଆସିଲେ। ଦେଖିଲ ନା, ତମେ ଆସିଲ, ମା ଦୌଡ଼ିକି ଆସିଲେ। ଆଉ ବସିଲନି, ପଳେଇଲ।
ନାଇଁ, ଶୁକ ଯିବ କରିବ।
ଓହୋ।
ଏଇଟା ବନାଇ ଦେଇଛି।
ଆଉ ତମକୁ ତାଙ୍କ କ୍ୟାରେକ୍ଟରଟା ଭଲ ଲାଗୁଛି, ଜଗେଇ ସେଥିପାଇଁ ରହୁଛ ଆଉ।
ନା, ମୁଁ ଜଗି ରହୁଛି, ତୁ ପାନ ଦେଇଥିଲେ ବାଇଆ, ମୁଁ କାଇଁ ଜଗି ରହୁଛି?
ନାଇଁ, ମୋ କହିବା ସେ 8 ଦିନ ହେଲା ଯାଇଛନ୍ତି, 8 ଦିନ ବି ହେଇନି, ସୋମବାର ଦିନ ଗଲେ ନା ସଣ୍ଡେ ଦିନ ଗଲ? ସେଇବା ସଣ୍ଡେ ଦିନ ଗଲେ, ଶୁକ୍ରବାର ଆଇଲେ, 6 ଦିନ ମାକୁ 6 ଯୁଗ ଭଳିଆ ଲାଗିଲାଣି।
ପୁଅ ବାଧ୍ୟ କରୁଛି। ତୁ ଖସେଇ ଦେଇଛୁ ଗୋଟେ, ରମା ପୁଅ ଖସେଇ ଦେଇଛି ଗୋଟେ, ମୋ ଚଟୁଆରୁ ଆଉ ସେ ରମା ପୁଅକୁ ପେଇ ଦଉଥିଲି, ଖସି ପଇଲା ଗୋଟେ ଚଟୁଆ। ତତେ ସେମିତି ପେଇ ଦଉଥିଲି, ବର୍ଷକର ହେଇଥିଲୁ, ଆଇଥିଲୁ, ମୋ ଚଟୁଆଟି ଖସି। ମୁଁ ମାରୁଛୁ କଣ? ମୁଁ ନା ଧୁଁ ମାରୁଛୁ।
ବରା ଖାଇବ।
ନା, ବରା।
ଏ ରହ।
ଏ ସିଏ ନାହିଁ, ଯାଇଛି କରି ନା, ମୁଁ ବରା ଖାଇବି ତ ମନ।